ନମସ୍କାର, ମୁଁ ଅନୁଷ୍କା ପାତ୍ର, ବରିଗୁମା ସରସ୍ୱତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀର ଛାତ୍ରୀ। ଆଜି ମୁଁ 16 ଠାରୁ 20 ପର୍ଯ୍ୟନ୍ତ ପଣିକା କହିବି। 16 ଏକେ 16, 16 ଦୁଣେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 16 ଛକ 96, 16 ସତା 112, 16 ଅଷ୍ଟା 128, 16 ନୂଆ 144, 16 ଦଶ 160। 17 ଏକେ 17, 17 ଦୁଣେ 34, 17 ତିରି 51, 17 ଚଉ 68, 17 ପଞ୍ଚା 85, 17 ଛକ 102, 17 ସତା 119, 17 ଅଷ୍ଟା 136, 17 ନୂଆ 153, 17 ଦଶ 170। 18 ଏକେ 18, 18 ଦୁଣେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 ଛକ 108, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶ 180। 19 ଏକେ 19, 19 ଦୁଣେ 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 ଛକ 114, 19 ସତା 133, 19 ଅଷ୍ଟା 152, 19 ନୂଆ 171, 19 ଦଶ 190। 20 ଏକେ 20, 20 ଦୁଣେ 40, 20 ତିରି 60, 20 ଚଉ 80, 20 ପଞ୍ଚା 100, 20 ଛକ 120, 20 ସତା 140, 20 ଅଷ୍ଟା 160, 20 ନୂଆ 180, 20 ଦଶ 200। ଆସ, ମୁଁ ଏବେ ଗୋଟିଏ ଟ୍ରିକ୍ ସାହାଯ୍ୟରେ 18କ ପଣିକା ଲେଖୁଛି। 1ରେ 8 18। ପ୍ରଥମେ ଆମେ ଏକକ ପଣିକିଆ ଲେଖିବା। 1 1 1, 1 ଦୁଣେ 2, 1 3 କି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶ 10। ତାପରେ 8 କି ପଣିକା ଲେଖିବା। 8 1 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶ 80। ତାପରେ 1 8 18, 18। ତାପରେ ଏପଟେ ଥିବା ଦଶକ ଅଙ୍କକୁ ଏପଟ ଅଙ୍କ ସହିତ ମିଶେଇବା। ଏଇ ଦଶକ ଅଙ୍କକୁ ଏପଟ ଅଙ୍କ ସହିତ ମିଶେଇବା। 2ରେ 1 ମିଶିଲେ 3, 3 ଆଉ 6, 18 ଦୁଣେ 36, 3ରେ 2 ମିଶିଲେ 5 ଆଉ 4, 18 ତିରି 54, 4ରେ 3 ମିଶିଲେ 7 ଆଉ ଏ 2, 18 ଚଉ 72, 5ରେ 4 ମିଶିଲେ 9 ଆଉ ଏ 0, 18 ପଞ୍ଚା 90, 6ରେ 4 ମିଶିଲେ 10 ଆଉ 8, 18 ଛକ 108, 7ରେ 5 ମିଶିଲେ 12 ଆଉ 6, 18 ସତା 126, 8ରେ 6 ମିଶିଲେ 14 ଆଉ ଏ 4, 18 ଅଷ୍ଟା 144, 9ରେ 7 ମିଶିଲେ 16 ଆଉ ଏ 2, 18 ନୂଆ 162। ତାପରେ 10ରେ 8 ମିଶିଲେ 18, 18 ଆଉ ଏ 0, 180, 180, 18 ଦଶ 180। ମୁଁ ଏଇ ଟ୍ରିକକୁ କିପରି ବ୍ୟବହାର କଲି ତମେମାନେ ବୁଝିପାରିଥିବ। ଏଇ ଟ୍ରିକକୁ ଆମେ ବ୍ୟବହାର କରି 12 ଠାରୁ 99 ପର୍ଯ୍ୟନ୍ତ ପଣିକା ସହଜରେ ମନେ ରଖିପାରିବା। ଧନ୍ୟବାଦ।